ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ରାଶିଫଳ 2/4/2024 ମଙ୍ଗଳବାର ରହିଛି, ଚୈତ୍ର କୃଷ୍ଣପକ୍ଷ। ସୂର୍ଯ୍ୟ ଉଦୟ 5 ଘଣ୍ଟା 43 ମିନିଟ୍ 3 ସେକେଣ୍ଡ ରହୁଛି ଏବଂ ସୂର୍ଯ୍ୟ ଅସ୍ତ 5 ଘଣ୍ଟା 58 ମିନିଟ୍ 11 ସେକେଣ୍ଡ ମଧ୍ୟ ଅଛି। ମୀନ 20 ଦିନ। ଆଜିର ଦିନଟି ତାରା ତାରିଣୀଙ୍କର ଯାତ୍ରା ରହିଛି, ମାଆଙ୍କର ଯାତ୍ରା। ଅଷ୍ଟମୀ 36 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ରାତ୍ର 8 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୂର୍ବାଷାଢ଼ ନକ୍ଷତ୍ର 44 ଦଣ୍ଡ 21 ଲିତା ପର୍ଯ୍ୟନ୍ତ ଭୋଗ ଅଛି ଏବଂ ରାତ୍ର 11ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଧନୁ ଚନ୍ଦ୍ର 59 ଦଣ୍ଡ 5 ଲିତା ଏବଂ ଦିନ 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସିଂହ ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ 12 ରହିଛି। ଦିବା 7ଟା 14 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 7ଟା 14 ମିନିଟ୍ ଗତେ ଏବଂ 8ଟା 46 ମିନିଟ୍ ମଧ୍ୟରେ 12 ବେଳା ଅଶୁଭ ସମୟ ରହିଛି। ଆଉ ଗୋଟିଏ ଅଶୁଭ ସମୟ ରହିଛି 1 ଘଣ୍ଟା 23 ମିନିଟ୍ ଗତେ ଏବଂ 2ଟା 55 ମିନିଟ୍ ମଧ୍ୟରେ କାଳବେଳା ରହିଛି, ଅଶୁଭ ସମୟ। ମେଷ ରାଶି, ଆପଣଙ୍କର ଆଜିର ଦିନଟି କୁଚିନ୍ତା ମଧ୍ୟ ଦେଇ ଗତି କରିପାରନ୍ତି। ଶାରୀରିକ ଦୁର୍ବଳତା ଅନୁଭବ କରିବେ। ଶତ୍ରୁମାନଙ୍କ ଉପରେ ସତର୍କତା ଦୃଷ୍ଟି ରଖନ୍ତୁ। ସ୍ୱେଚ୍ଛାସେବୀ ଭାବରେ ସମ୍ମାନିତ ହୋଇପାରନ୍ତି। ଶାନ୍ତ ଧୈର୍ଯ୍ୟବାନ ରହିବେ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟ ଖର୍ଚ୍ଚକୁ ସୀମିତ ରଖିବେ ଏବଂ ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିପାରନ୍ତି। ଯାନବାହନ କ୍ଷେତ୍ରରେ ଦିନଟି ସତର୍କତା ରହିଛି। ପାରିବାରିକ କ୍ଷେତ୍ର ପାଇଁ ସଜାଗ ରୁହନ୍ତୁ। କୁଲୋକଙ୍କ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବ୍ୟବସାୟ କ୍ଷେତ୍ରରେ ଦୃଢ଼ତାର ସହିତ ମନୋନିବେଶ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଅର୍ଥ କାରବାର ତଥା ପୁଞ୍ଜିନିବେଶ କ୍ଷେତ୍ରରେ ସଜାଗ ରୁହନ୍ତୁ। ନାଟ୍ୟ ଜଗତ ତଥା କଳାକାର କ୍ଷେତ୍ରରେ ମଧ୍ୟ ସାମାନ୍ୟ ମନ ଅସନ୍ତୋଷ ଦେଖାଦେଇପାରେ। କର୍ମଚାରୀଙ୍କ ମହଲରେ ଅସନ୍ତୋଷ ଦେଖାଦେବ। ରାଜନୈତିକ କ୍ଷେତ୍ରରେ ମନ ଅସ୍ଥିରତା। ସାଙ୍ଗସାଥି ସହିତ ଯୋଗ ଦେଲେ ମଧ୍ୟ ଦିନଟି ମାଦକ ଦ୍ରବ୍ୟଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭମୟ ହେବ। ମହିଳାମାନେ ପରିବାର ପ୍ରତି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଦିନଟି ଈଶ୍ୱରଙ୍କ ଭକ୍ତିଭାବପୂର୍ଣ୍ଣ ରହିବେ। ଦେବ ପୂଜାରେ ଅତିବାହିତ ହେବ। ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେବେ। ମେଷ ରାଶିର ଶୁଭ ରଙ୍ଗ, ଶୁଭ ସଂଖ୍ୟା 1689। ଆଜିର ଦିନଟି ମନ୍ଦିରରେ କିଛି ଦୁଃଖୀ ରଙ୍କିକୁ ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶି କ୍ଷେତ୍ର କିଭଳି ଭାବେ ଅତିବାହିତ ହେବ ଆପଣଙ୍କର ଆଜିର ଦିନ? ସତର୍କତା ରହିଛି। ଭାଗିଦାରୀ ବେପାର କ୍ଷେତ୍ରରେ ସମସ୍ୟା ଦେଖାଦେବ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବାହ୍ୟ ଖର୍ଚ୍ଚକୁ ସୀମିତ ରଖନ୍ତୁ। ଥଣ୍ଡା, କାଶ, କଫଜନିତ ସାମାନ୍ୟ ଅସୁସ୍ଥ ମନେ କରିପାରନ୍ତି। ଅଫିସ କାର୍ଯ୍ୟ ପାଇଁ ଚିନ୍ତା ପ୍ରକଟ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମନରେ କିନ୍ତୁ ରହିପାରେ। ସନ୍ଦେହ ଅସୁବିଧାରେ ପକାଇବ। ରାଜନୀତି କ୍ଷେତ୍ରରେ ମନର ବେଗ ବୃଦ୍ଧି ହେବ। ଗୋ ସମ୍ପଦର ବିକାଶ ପଥରେ ଅଗ୍ରଗତିର ଦିନ ଅଛି। କାର୍ଯ୍ୟରତ ମହିଳାମାନଙ୍କ କ୍ଷେତ୍ରରେ ଅସହାୟ ଦେଖାଦେଇପାରେ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଅନର୍ଥ ସୃଷ୍ଟି ହେବ। ସାଙ୍ଗସାଥି ତଥା ବନ୍ଧୁଙ୍କ ପାଇଁ ଅସୁବିଧାରେ ପଡ଼ିପାରନ୍ତି। କାହାରି ସହିତ କଳି କରନ୍ତୁ ନାହିଁ। ଯାତାୟାତ ତଥା ଦୂରଯାତ୍ରା ଯାନବାହନ ଚାଳନାରେ ସତର୍କ ରହିଛି। ମହିଳାମାନେ ପରିବାର ପରିଚାଳନାରେ ଚେଷ୍ଟାରତ ରହିବେ। ଦିନଟି ଈଶ୍ୱରଙ୍କ ସେବାରେ ଅତିବାହିତ ହେବେ। ବିଦ୍ୟାର୍ଥୀମାନେ ଆଜିର ଦିନଟି ଟିଭି, ମୋବାଇଲର ବ୍ୟବହାର ଆବଶ୍ୟକତା ଠାରୁ କମ୍ କରନ୍ତୁ। ଦିନର ଶୁଭମୟ ପାଇଁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ଆପଣଙ୍କର ଆଜିର ଦିନଟି ମିଳାମିଶାପୂର୍ଣ୍ଣ ରହିଛି। ପିଲାଙ୍କ ସହିତ ହସଖୁସିରେ ସମୟ ବିତିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ପାଇବାକୁ ଥିବା ପ୍ରାପ୍ୟ ଆଜି ମିଳିବାର ଦିନ ଅଛି। କୌଣସି କାମ ବାକି ରହିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହେବ। ପଢ଼ାପଢ଼ି ପିଲାଙ୍କର ଉତ୍ତମ ଅଛି। ବୈବାହିକ କ୍ଷେତ୍ରରେ ସୁଖମୟ। ବାଣିଜ୍ୟ ବେପାର ସଫଳ ରହିବେ। ଆପଣଙ୍କୁ କେହି ଖୋସାମଦିଆ କଥା ଆଜି କହିପାରନ୍ତି। ଯାନବାହନ ତଥା ଦୂରଯାତ୍ରା କରୁଥିଲେ ମାଆଙ୍କର ଆଶୀର୍ବାଦ ଗ୍ରହଣ କରି ଯାଆନ୍ତୁ, ଦିନଟି ଶୁଭମୟ ହେବ। ପୂଜା ପାର୍ବଣ, ଯାତ୍ରା ମେଳା ଆଦିରେ ବୁଲାବୁଲି ତଥା ଈଶ୍ୱର ଦର୍ଶନ ଯୋଗ ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ଅଫିସର ବାତାବରଣ ଶାନ୍ତ ରହିବ। ଆର୍ଥିକ ପରିସ୍ଥିତି ସୁଧୁରିବ। ପାରିବାରିକ ଶାନ୍ତି ରହିଛି। ବନ୍ଧୁ ମିଳନର ଯୋଗ। କଳା, ସାହିତ୍ୟ, ସାଂସ୍କୃତିକ କ୍ଷେତ୍ରରେ କଳାକାରମାନେ ଖୁସିରେ ରହିବେ। ଘର ପାଇଁ କିଛି ଆବଶ୍ୟକୀୟ ଦ୍ରବ୍ୟ ଆଜି କିଣିପାରନ୍ତି। ମହିଳାମାନେ ଦିନଟି ଦେବ ଦର୍ଶନରେ ଅତିବାହିତ କରିବେ, ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ଅଛି। ପଶୁ ତଥା ଗୋ ସମ୍ପଦର ବିକାଶ ରହିଛି। କୃଷି ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିଙ୍କୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କର ଅଛି। ଲଟେରୀ ଉଠିପାରେ। ଆପଣଙ୍କର ସପକ୍ଷରେ ଯେକୌଣସି କାର୍ଯ୍ୟ କଲେ ବି ଯିବ। କର୍ମ ଚଞ୍ଚଳ ରହିବେ। ଯାନବାହନ କ୍ଷେତ୍ରରେ ଦିନଟି ସୁଖ ମିଳିବ। ସ୍ନେହପୂର୍ଣ୍ଣ ଦିନ ରହିଛି। ଅନୁଜଙ୍କ ଠାରୁ ଆପଣ ସ୍ନେହ ପ୍ରେମ ମିଳିପାରେ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଶୁଭଫଳ ରହିଛି। ବିଦେଶ ଯାତ୍ରା ଯୋଗ ରହିଛି। ମଧୁରଭାଷୀ ଏବଂ ସହନଶୀଳ, ଶାନ୍ତିପ୍ରିୟ, ଉଦାର ରହିବେ। ଦାମ୍ପତ୍ୟ ଜୀବନ ଆଜିର ଦିନଟି ଖୁସିମୟ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିଛି। ନୂତନ ବନ୍ଧୁ ଆଗମନ ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ଲାଭାଂଶ ବୃଦ୍ଧି। ସେୟାର ମାର୍କେଟ, ଇନଭେଷ୍ଟମେଣ୍ଟ ଏବଂ ଫଣ୍ଡସ୍ କ୍ଷେତ୍ରରେ ଲାଭାଂଶ ମଧ୍ୟ ବୃଦ୍ଧି। ନୂତନ କାର୍ଯ୍ୟର ଶୁଭାରମ୍ଭ ହୋଇପାରେ। ମହିଳାମାନେ ବିଜୟୀ ହେବେ। ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ଇତ୍ୟାଦି ପ୍ରସ୍ତୁତିରେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନ ଖୁସିମୟ ରହିବ। କର୍ମ ଚଞ୍ଚଳ ରହିବେ। ଧର୍ମଚର୍ଚ୍ଚା ପାଇଁ ନୂତନ କ୍ଷେତ୍ର ବାଛିପାରନ୍ତି। ଆପଣଙ୍କର ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ କିଭଳି ଭାବରେ ଆପଣଙ୍କର ଆଜି ଦିନ ରହିଛି? ଆଜିର ଦିନଟି ମୋବାଇଲ ତଥା କୌଣସି ଇଲେକ୍ଟ୍ରୋନିକ୍ସ ଦିନ ବ୍ୟବହାର କରୁଥିଲେ ସତର୍କତା ରହିଛି। ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଦେଇପାରେ। କର୍ମରେ ଅସ୍ଥିରତା କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ସାଥିରେ ନେବା କାଗଜପତ୍ର ମଧ୍ୟ ଆଜି ହଜାଇ ଦେଇପାରନ୍ତି। ଯତ୍ନ ସହକାରେ ଯାତାୟାତ କରନ୍ତୁ। କାହାରି ଦୁଃଖ ଦେଖି ନିଜକୁ ଖରାପ ଲାଗିପାରେ। ଅର୍ଥ ଆଗତ ସ୍ଥାନରୁ ବିଳମ୍ବ ଯୋଗ ରହିଛି। ମନୋରଞ୍ଜନ କ୍ଷେତ୍ରରେ ଥିବା କଳାକାର ତଥା ନାଟ୍ୟକାର ମାନେ ଆଜିର ଦିନଟି ଦୁର୍ବଳ ମନୋଭାବ ପୋଷଣ କରିପାରନ୍ତି। ପାରିବାରିକ ମତଭେଦ ରହିଛି। ନିଜକୁ ଆଜି ସୁଧାରି ନିଅନ୍ତୁ। କାହାରି କଥା ଖରାପ ଲାଗିବ। ମାନସିକ ଓ ଶାରୀରିକ କ୍ଷେତ୍ରରେ ସତେଜ ରୁହନ୍ତୁ। ଅଫିସର କାର୍ଯ୍ୟ ଅଧିକ ମନେ କରିପାରନ୍ତି। ସହକର୍ମୀଙ୍କ ସହିତ ସୁସମ୍ପର୍କ ରଖି ଚାଲନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଚିନ୍ତିତ ରହିବେ। ପାର୍ଟନରମାନେ ବୁଝାମଣା କରି ଚାଲନ୍ତୁ। ଅର୍ଥ ବଜାର କ୍ଷେତ୍ରରେ, ସେୟାର ମାର୍କେଟ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭାଂଶ ପରିବର୍ତ୍ତନର ଦିନ ରହିଛି। ସମାଜସେବା ତଥା ସାମ୍ବାଦିକ କର୍ମୀମାନେ ନିଜର ଦକ୍ଷତା ବୃଦ୍ଧି ଏବଂ କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମହିଳାମାନେ ନିଜର କର୍ମକ୍ଷେତ୍ରରେ ଅଗ୍ରସର ହେବେ। ଆଜିର ଦିନଟି ଈଶ୍ୱରଙ୍କର ସେବାରେ ଅତିବାହିତ କରିବେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଦିନଟି ମନ୍ଦିରରେ କିଛି ପୂଜା ଅର୍ଚ୍ଚନା, ଦାନ ଧର୍ମ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶି, ଆପଣଙ୍କର ଆଜିର ଦିନଟି କାର୍ଯ୍ୟରେ ଅସ୍ଥିରତା ରହିଛି। ଅସନ୍ତୋଷ ଭାବ ପ୍ରକାଶ ପାଇବ। ସାଙ୍ଗସାଥି, ବନ୍ଧୁବାନ୍ଧବ ଇତ୍ୟାଦି କ୍ଷେତ୍ରରୁ କୌଣସି ଅସୁବିଧା ଖବର ପାଇପାରନ୍ତି। ବଜାର ଘାଟ, ଗୁଲିଖଟି ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ଛୋଟ ଛୋଟ କଥାରେ ଚିନ୍ତାମଗ୍ନ ହୋଇପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟର ଦିନ ଅଛି। ଯାତାୟାତ କ୍ଷେତ୍ରରେ ଅସୁବିଧା ରହିଛି। ସାଙ୍ଗରେ ଧରିଥିବା କୌଣସି ଆବଶ୍ୟକୀୟ ବ୍ୟାଗ ବସ୍ତାନି ଭୁଲି ଯାଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସତର୍କ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବଣିଜ ବ୍ୟବସାୟ ମହଲରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁପାଳନ ସମ୍ପଦର ବିକାଶ ରହିଛି। ଆର୍ଥିକ ସ୍ଥିତି ପରିବର୍ତ୍ତନ ହୋଇପାରେ। କର୍ମରତ ମହିଳାମାନେ ନିଜ ନିଜ କର୍ମରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ପିତାମାତାମାନେ ନିଜର ପିଲାଙ୍କ କ୍ୟାରିୟର ପାଇଁ ବ୍ୟସ୍ତ ରହିବେ। ମହିଳାମାନେ ସପିଂ ମଲ୍ କିମ୍ବା କୌଣସି ପାର୍କ ମଧ୍ୟରେ ଥିଲେ ସତର୍କତାର ଦିନ ରହିଛି। ନିଜକୁ ସଜାଗ ରଖନ୍ତୁ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି କଳା କୁକୁରକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି, ଆଜିର ଦିନଟି ଧାର୍ମିକ, ବିଦ୍ୱାନ ଏବଂ ଶାସ୍ତ୍ରଜ୍ଞାନରେ ପାରଦର୍ଶିତା ଲାଭ କରିବେ। ହିଂସା ମାର୍ଗରୁ ମନ ଫେରାଇ ଆଣି ନିଜକୁ ମାର୍ଜିତ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଦିନଟି ରହିଛି। ସେବାର ମନୋବୃତ୍ତି ରଖି ସତମୁଖରେ ପ୍ରଶଂସାର ପାତ୍ର ହେବେ। ପତ୍ନୀଙ୍କ ପରାମର୍ଶ ଲାଭଦାୟକ ରହିଛି। ପାରିବାରିକ କ୍ଷେତ୍ରରେ ଭାଇମାନଙ୍କ ସହିତ ସୁସମ୍ପର୍କ ରହିପାରେ। ଚାକିରି କ୍ଷେତ୍ରରେ ସୁନାମ ରହିଛି। ଦିନଟି ପ୍ରିୟ ଭାଜନ ସମସ୍ତଙ୍କର ହୋଇପାରିବେ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ରହିବ। ବନ୍ଧୁ ପ୍ରେମୀ ବିଦ୍ୱାନ ରହିବେ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ମହିଳାମାନେ ମଧୁର କଥା କହି ପରକୁ ଆପଣାରେ କରିପାରନ୍ତି। ମନର ଇଚ୍ଛା ପୂର୍ଣ୍ଣ ହେବ। ଦିନଟି ଅତ୍ୟନ୍ତ ଶୁଭଦାୟକ। ରାଜନୈତିକ କ୍ଷେତ୍ରରେ ଲୋକଙ୍କର ପ୍ରିୟତା ଅର୍ଜନ କରିବାର ଦିନ ରହିଛି। ସରକାରୀ କ୍ଷେତ୍ରରେ ଅର୍ଥ ପ୍ରାପ୍ତିର ଦିନ। ମହିଳାମାନଙ୍କ କାର୍ଯ୍ୟରେ ସନ୍ତୋଷତା ରହିବ। ଈଶ୍ୱରଙ୍କର ପୂଜା ପାଠରେ ଦିନଟି ଅତିବାହିତ କରିବେ। ସାଙ୍ଗସାଥି ବୁଲାବୁଲି ପାଇଁ ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କ୍ଷେତ୍ରରେ ସଫଳତା ଲାଭ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଆପଣଙ୍କର ଦିନ? ଦିନଟି ମାନସିକ ସ୍ତରରେ ଅସ୍ଥିରତା ରହିପାରନ୍ତି, ଦୁଃଖର କାରଣ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରହିବେ। ଆର୍ଥିକ କ୍ଷେତ୍ରରେ ଅସ୍ଥିର, ବ୍ୟବସାୟ କ୍ଷେତ୍ରରେ ଅସନ୍ତୁଷ୍ଟ ଲାଗିପାରେ। ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଦିନଟି ପରିବାର ସହିତ ବୁଝାମଣା କରି ଚାଲନ୍ତୁ। ଖର୍ଚ୍ଚର ବୃଦ୍ଧି ହୋଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ବ୍ୟସ୍ତ ଅନୁଭବ କରିବେ। କର୍ମକ୍ଷେତ୍ରରେ ଚାପ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ପାଇବାକୁ ଥିବା ଧନ ହସ୍ତଗତ ହୋଇନପାରେ, ଚିନ୍ତିତ ରହିବେ। ପ୍ରଶାସନିକ, ସାହିତ୍ୟ, ସମାଜ କ୍ଷେତ୍ରରେ ବ୍ୟସ୍ତତା ରହିପାରନ୍ତି। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ଦିନଟି ଶୁଭମୟ ହେବ। ଅର୍ଥ କାରବାର ତଥା ସେୟାର ମାର୍କେଟ ବଜାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମନ ଅସ୍ଥିର ରହିବ। କାହାକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମର ଫଳାଫଳ ପାଇଁ ଚିନ୍ତିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 2, 4। ଧନୁରାଶି କ୍ଷେତ୍ରରେ କ'ଣ ଆଜିର ଦିନ? ଶୁଭ ପ୍ରାପ୍ତି ଯୋଗ ରହିଛି, ଶ୍ରୀ ଯୋଗ ରହିଛି, ଲକ୍ଷ୍ମୀ ପ୍ରାପ୍ତି ଯୋଗ। ଦିନଟି ଶାନ୍ତ ସରଳ ସ୍ୱଭାବ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ। ପରିବାର ପ୍ରତି ଭଲ ବୁଝାମଣା ମଧ୍ୟ ରହିଛି। କାର୍ଯ୍ୟରେ ଆନନ୍ଦିତ ରହିବେ। ଖାଦ୍ୟପେୟ ଉତ୍ତମ ଅଛି। ବନ୍ଧୁ ଆଗମନ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ବହୁଦିନର କାର୍ଯ୍ୟ ପୂର୍ଣ୍ଣ ହେବ। ଦିନଟି ଆଜି ଖୁସିରେ ରହିବେ। ଖର୍ଚ୍ଚର ନିୟନ୍ତ୍ରଣ ରହିବ। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହା ସୁଖଦାୟକ ଓ ଧନ ପ୍ରଦାନକାରୀ। ଉପହାର, ବସ୍ତ୍ର, ଧନ ଲାଭ ଯୋଗ ଅଛି। ଯାନବାହନରେ ଯାତାୟାତରେ ମଧ୍ୟ ଶୁଭ ଯୋଗ। ସାଙ୍ଗସାଥୀଙ୍କ ସହିତ ଖୁସିର ସମୟ ଅତିବାହିତ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳ। ଲାଭାଂଶ ଅଧିକ ରହିଛି। ସେୟାର ମାର୍କେଟ, ବଣ୍ଡ, ଡିବେଞ୍ଚର କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଲାଭାଂଶ ବୃଦ୍ଧି। ମହିଳାମାନେ ପରିବାରର ନୂତନତା କାର୍ଯ୍ୟରେ ସଫଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ଦିନଟି ଅତ୍ୟନ୍ତ ଖୁସିରେ କାଟିବେ। ଆଜିର ଦିନଟି ଶାସନ, ପ୍ରଶାସନ ଓ ସାମାଜିକ କ୍ଷେତ୍ରରେ ମଧ୍ୟ ଅଧିକ ସକ୍ରିୟ ରହିବେ। ବୁଦ୍ଧି ବିବେକ ସଠିକ୍ ସଦୁପଯୋଗ କରିବେ। ଦିନଟି ଅତି ଉତ୍ତମଦାୟକ ରହିଛି। ଦିନ ଖୁସି ରହିବେ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶି କ୍ଷେତ୍ରରେ କ'ଣ ଆଜି ଆପଣଙ୍କର ଦିନଟି ଅଛି, କିଭଳି ଭାବରେ କଟିବ ଆପଣଙ୍କର ଆଜି ମୁହୂର୍ତ୍ତ? ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ ରହିଛି। ସମୟ ଅନୁକୂଳ ରହିବ। ସ୍ତ୍ରୀଙ୍କ ସହ ଯୋଗାଯୋଗ ହୋଇପାରେ।
କୃଷି ଦ୍ରବ୍ୟରେ ଲାଭାଂଶ ରହିଛି। ଯାନବାହନ ଜନିତ ସମସ୍ୟା ଦୂର ହେବ। ବିଦ୍ୟା ବୁଦ୍ଧିରେ ଗୌରବ ଅର୍ଜନ ରହିଛି। ଅବିବାହିତଙ୍କ ପାଇଁ ପ୍ରସ୍ତାବ ଆସିପାରେ। ପରମ୍ପରା, ପୂଜାବିଧି, ଦେବଦର୍ଶନ ବଜାୟ ରଖିବେ। ସୁସମ୍ବାଦ ହସ୍ତଗତ ହେବ। କାର୍ଯ୍ୟରେ ସଫଳ ଯୋଗ ରହିଛି। ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ରହିବ। ଯଶ ମାନ ଗୌରବର ଅଧିକାରୀ ହୋଇପାରନ୍ତି। ବିଦ୍ୟାର୍ଥୀମାନେ କୌଣସି ସୁଯୋଗର ହାତଛଡ଼ା କରିବେ ନାହିଁ। ନୂତନ ଜମିଜମା କାର୍ଯ୍ୟରେ ମଧ୍ୟ ସଫଳ ଯୋଗ ରହିଛି। ବନ୍ଧୁ ପ୍ରାପ୍ତି ଯୋଗ। ଧାର୍ମିକ କାର୍ଯ୍ୟରେ ନିୟୋଜିତ। ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶୁଭଦାୟକ ରହିଛି। ମହିଳାମାନେ କାର୍ଯ୍ୟାଳୟରେ ଖୁସିରେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଗଭର ହେବାର ଦିନ ରହିଛି। ଆଜିର ଦିନଟି ମୋବାଇଲର ସଠିକ୍ ଉପଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଖିବାକୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। ଏଥିରେ କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା, ଯଶ, ମାନ ଏବଂ ଗୌରବ ଲାଭ ରହିଛି। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ବନ୍ଧୁବାନ୍ଧବଙ୍କ ତଥା ପ୍ରିୟଜନଙ୍କ ଗହଣରେ ଦିନଟି କଟିପାରେ। ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଖାଦ୍ୟପେୟରେ ଉତ୍ତମତା। ଦେବଦର୍ଶନରେ ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରି ସନ୍ତୋଷତା ଲାଭ କରିପାରିବେ। ଆର୍ଥିକ ସ୍ଥିତି ମଧ୍ୟ ଅର୍ଥ କାରବାର କ୍ଷେତ୍ରରେ ଦିନଟି ଭଲ ରହିବ। ମନର ସାହସ ଶକ୍ତିର ଦୃଢ଼ ଶକ୍ତି ସାହସରେ ଦୃଢ଼ତା ବଢ଼ିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ, ବ୍ୟବସାୟ ତଥା କୃଷି କ୍ଷେତ୍ରରେ ଅଗ୍ରଗତିର ଯୋଗ ରହିଛି। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱରେ ଥିଲେ ସଫଳତାର ସହିତ ତା ପ୍ରତିପାଦନ କରିବେ। ଗମନାଗମନ ତଥା ଯାତାୟାତ କ୍ଷେତ୍ରରେ ସଫଳ ରହିଛି। ଛାତ୍ରଛାତ୍ରୀ ତଥା ଗୁରୁଜନମାନଙ୍କର ସୁସମ୍ପର୍କ ରହିବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ତ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 4। ମୀନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ କିଭଳି ଭାବରେ ଅତିବାହିତ ହେବ? ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଆପଣ ଲୋଡ଼ିପାରନ୍ତି। ସତ୍ସଙ୍ଗରୁ ସୁଖ ପ୍ରାପ୍ତି, ସତ୍ସଙ୍ଗରୁ ସୁଖ ଶାନ୍ତି ପ୍ରାପ୍ତ ହେବ। ଆଶାରୁ ଅଧିକ ସଂସ୍ଥାର ଯୋଗାଯୋଗ ମଧ୍ୟ ରହିଛି। ଅନୁଦାନ ପ୍ରାପ୍ତି ହେବ। ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି। ଭାଷା ସମ୍ବୋଧନ ଓ ସ୍ନେହରେ ଖୁସିରେ ରହିବେ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ସମ୍ପର୍କ ବନ୍ଧନ ନିବିଡ଼ ହେବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଶ୍ରୀଚନ୍ଦ୍ର ଆପଣଙ୍କୁ ମନ ପ୍ରାଣ ଆଶାକୁ ବୃଦ୍ଧି କରାଇବ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ସାଥିରେ ଅଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଓଡ଼ିଆ ସାହିତ୍ୟ ସଂସ୍କୃତ କ୍ଷେତ୍ରକୁ ବଞ୍ଚାଇ ରଖିବାକୁ ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ। ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କର୍ମ ଭାଗ୍ୟର ପଥ ପ୍ରଦର୍ଶନ ହୋଇପାରେ। ବ୍ୟବସାୟ, ବାଣିଜ୍ୟ ତଥା ରାଜନୀତି କ୍ଷେତ୍ରରେ ମନ ଆଜି ଅସ୍ତବ୍ୟସ୍ତ ରହିବ। ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନ 2/4/2024 ମଙ୍ଗଳବାର। ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ସିଂହ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଭିଡ଼ିଓଟି ଆପଣମାନେ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।